ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 20 ସେପ୍ଟେମ୍ବର ବୁଧବାର। ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ପ୍ରଥମ ଖବର, ଏକ୍ସ ଖୁବ୍ ଶୀଘ୍ର ଉପଭୋକ୍ତାଙ୍କଠାରୁ ମାସିକ ଦେୟ ଆଦାୟ କରିବ। ସମସ୍ତ ଏକ୍ସ ବ୍ୟବହାରୀଙ୍କଠାରୁ ଏକ ସ୍ୱଳ୍ପ ମାସିକ ଦେୟ ଆଦାୟ କରିବାକୁ ଯାଉଛନ୍ତି ଏଲନ୍ ମସ୍କ। ଫଳରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଖୁବ୍ ଶୀଘ୍ର ଆଉ କୌଣସି ପ୍ରକାର ମାଗଣା ବ୍ୟବହାର ସୁଯୋଗ ଦେବ ନାହିଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଏକ ସିଧା ପ୍ରସାରିତ ବାର୍ତ୍ତାଳାପରେ ଏକ୍ସ ମାଲିକ ମସ୍କ ସୂଚନା ଦେଇ କହିଛନ୍ତି ଯେ ଏହି ସାମାଜିକ ନେଟୱାର୍କ ପ୍ଲାଟଫର୍ମ ଆଉ ମାଗଣା ବା ଦେୟମୁକ୍ତ ସାଇଟ୍ ହୋଇପାରିବ ନାହିଁ। ଆସିବା ପରବର୍ତ୍ତୀ ଖବର, 18 ମାସର ଦରମା ନ ମିଳିବାରୁ ଚନ୍ଦ୍ରଯାନ 3 ଲଞ୍ଚ ପ୍ୟାଡ୍ ନିର୍ମାଣକାରୀ ବିକୁଛନ୍ତି ଇଡଲି। ଖବରଟି ଆପଣମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ବାସ୍ତବରେ ସତ୍ୟ। ଆମେ ଏଠାରେ କହୁଛୁ ଇସ୍ରୋର ଚନ୍ଦ୍ରଯାନ 3 ଲଞ୍ଚ ପ୍ୟାଡ୍ ନିର୍ମାଣରେ କାର୍ଯ୍ୟ କରୁଥିବା HSC heavy engineering corporation ଲିମିଟେଡର ଟେକ୍ନିସିଆନ୍ ଦୀପକ କୁମାରଙ୍କ କଥା। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ପାଇଁ ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସି ସୋସିଆଲ ମିଡିଆରେ ହେଲା ଭାଇରାଲ। ଏସୀୟ କ୍ରୀଡ଼ା 2023 ପାଇଁ ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳର ଜର୍ସି ସାମ୍ନାକୁ ଆସିଛି। ଭାରତୀୟ ଜର୍ସିର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଫଳରେ କିଛି ଖେଳାଳି ଭାରତର ଜର୍ସିରେ ନଜର ମଧ୍ୟ ଆସିଛନ୍ତି। ଜର୍ସିର ଭାଇରାଲ ଫଟୋରେ ଦେଖାଯାଉଛି ଯେ ଜର୍ସି ରଙ୍ଗ ଗାଢ଼ ନୀଳ ରହିଛି। ଉପର ଡାହାଣ ପାର୍ଶ୍ୱରେ ଜେଡବ୍ଲ୍ୟୁଏସ୍ର ପ୍ରଯୋଜକ ମଧ୍ୟ ଲେଖାଯାଇଛି। ଆସିବା ପରବର୍ତ୍ତୀ ଖବର, ମେଡ୍ ଇନ୍ ଇଣ୍ଡିଆ ପରିବର୍ତ୍ତେ ଫିଲ୍ମର ନାମ ମେଡ୍ ଇନ୍ ଭାରତ କରିବାକୁ ରାଜମୌଲିଙ୍କୁ ପରାମର୍ଶ ଦେଲେ ପ୍ରଶଂସକ। ସିନେ ନିର୍ମାତା ଏସ୍ ଏସ୍ ରାଜମୌଲି ଆଜି ତାଙ୍କର ଆଗାମୀ ଏକ ପ୍ରୋଜେକ୍ଟକୁ ନେଇ ଘୋଷଣା କରିଛନ୍ତି। ଜାଣିବାକୁ ମିଳିଛି ଯେ ରାଜମୌଲି ମେଡ୍ ଇନ୍ ଇଣ୍ଡିଆ ନାମକ ଏକ ବାୟୋପିକ୍ ଉପସ୍ଥାପକ କରିବାକୁ ମଧ୍ୟ ଯାଉଛନ୍ତି। ତେବେ ତାଙ୍କର ଏହି ସିନେମାର ନାମକୁ ନେଇ ଏବେ ଖୁବ୍ ଜୋରଦାର ଆଲୋଚନା ମଧ୍ୟ ହେଉଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ସିନେମାର ନାମ ମେଡ୍ ଇନ୍ ଇଣ୍ଡିଆ ପରିବର୍ତ୍ତେ ମେଡ୍ ଇନ୍ ଭାରତ କରିବାକୁ ପରାମର୍ଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଲୋକସଭାରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। ମାୟାବତୀ କହିଲେ, 33% ନୁହେଁ, 50% ସଂରକ୍ଷଣ ଦିଅ। ସଂସଦର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନ ଆଜି ନୂଆ ସଂସଦ ଭବନରେ ଅନୁଷ୍ଠିତ ହୋଇଛି। ଲୋକସଭା ଏବଂ ବିଧାନ ପରିଷଦରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ଆଜି ଲୋକସଭାରେ ଏକ ବିଲ୍ ଆଗତ ହୋଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ଏହି ବିଲ୍ ଆଗତ କରି କହିଥିଲେ ଯେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଆସିବା ପରବର୍ତ୍ତୀ ଖବର, ସାନ ଦୁଇ ଭଉଣୀ ବିଫଳ ହେବାରୁ ନିଜେ ପରୀକ୍ଷା ଦେଇ ପ୍ରଥମେ ଉତ୍ତୀର୍ଣ୍ଣ ହେଲେ ଭାଇ, ତାପରେ ବତେଇ ଦେଲେ ସଫଳ ହେବାର ବାଟ। ପ୍ରଶାସନ ଅଧିକାରୀ ହେବା କିଛି ଛୋଟ କଥା ନୁହେଁ। ଏହି ଚାକିରି ପାଇଁ ଲୋକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କେଉଁ ପରିବାରରୁ ଯଦି ଜଣେ କେହି ଅଧିକାରୀ ବନିଯାଆନ୍ତି ତ ସେ ପରିବାରର ସମ୍ମାନ ଯଥେଷ୍ଟ ଅଧିକ ବଢ଼ିଯାଏ। ହେଲେ ଆମେ ଆଜି ଏପରି ଏକ ପରିବାର ବିଷୟରେ କହିଛୁ, ଯେଉଁଠାରେ ଜଣେ କି ଦୁଇ ଜଣ ନୁହେଁ, ଏକା ଥରକେ ଚାରି ଭାଇ ଭଉଣୀ ବନିପାରିଛନ୍ତି ଏହି ଅଧିକାରୀ। ଆସିବା ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେଲେ 4.5% ବଢ଼ିଯିବ ରାଜ୍ୟମାନଙ୍କ ପେନ୍ସନ୍ ବ୍ୟୟ। ରିଜର୍ଭ ବ୍ୟାଙ୍କ କଲା ପୁରା ସତର୍କ। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ରହିଛି। ଏସବୁ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି ପୁରୁଣା ପେନ୍ସନ୍ ସ୍କିମ୍। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଏହି ପ୍ରସଙ୍ଗକୁ ନିଜ ନିର୍ବାଚନୀ ପ୍ରତିଶ୍ରୁତିରେ ସାମିଲ କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଆସିବା ପରବର୍ତ୍ତୀ ଖବର, ପାକିସ୍ତାନୀ ପ୍ରଶଂସକଙ୍କ ମନ କିଣିନେଲା ଶୁଭମନ ଗିଲ୍ଙ୍କ ନମ୍ର ସ୍ୱଭାବ। ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ ଭାରତ ଶ୍ରୀଲଙ୍କା ବିରୁଦ୍ଧରେ 10 ୱିକେଟରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ ସମର୍ଥନ ଦେବାକୁ ଷ୍ଟାଡିୟମକୁ ଆସିଥିଲେ ଜଣେ ପାକିସ୍ତାନୀ ମହିଳା ପ୍ରଶଂସକ। ପ୍ରଶଂସିକା ଜଣେ କ୍ରିକେଟର ଶୁଭମନ ଗିଲ୍ଙ୍କ ସହ ଫଟୋ ବି କ୍ଲିକ୍ କରିଛନ୍ତି। ଶୁଭମନଙ୍କର ଏହି ପାକିସ୍ତାନୀ ପ୍ରଶଂସିକା ଜଣକ ତାଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଅଛନ୍ତି। ଆସିବା ପରବର୍ତ୍ତୀ ଖବର, 7 ଦିନ ପରେ ଶେଷ ହେଲା ଅପରେସନ, ଲସ୍କର କମାଣ୍ଡର ଉଜର ଖାନ ନିହତ। 7 ଦିନ ପରେ ଶେଷ ହେଲା ଅପରେସନ, ନିହତ ହେଲା ଲସ୍କର କମାଣ୍ଡର ଉଜର ଖାନ। ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଭାରତୀୟ ସୁରକ୍ଷା ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି। 7 ଦିନ ଧରି ଚାଲିଥିବା ଏନକାଉଣ୍ଟର ଆଜି ଶେଷ ହୋଇଥିବା ବେଳେ ଭାରତୀୟ ସେନା ଗୁଳିରେ ନିହତ ହୋଇଛି ଲସ୍କର ଏ ତୈବା କମାଣ୍ଡର ଉଜର ଖାନ। ଆସିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ 22 ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମ୍ପ୍ରତି ଲଘୁଚାପଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆସିବା ପରବର୍ତ୍ତୀ ଖବର, କକ୍ଷପଥ ଛାଡ଼ି ସୂର୍ଯ୍ୟମୁହାଁ ହେଲା ଆଦିତ୍ୟ L1। ପୃଥିବୀକୁ ବିଦାୟ ଦେଇ ଆଦିତ୍ୟ L1 ବର୍ତ୍ତମାନ ଏକ ଦୀର୍ଘ ଯାତ୍ରା ଆରମ୍ଭ କରିଛି। ପ୍ରାୟ 110 ଦିନର ଯାତ୍ରା ପରେ ମହାକାଶଯାନ L1 pointer କକ୍ଷପଥରେ ପ୍ରବେଶ କରିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ବିଳମ୍ବିତ ରାତିରେ ଆଦିତ୍ୟ L1 ମିଶନକୁ ନେଇ ଏହି ଅପଡେଟ୍ ଦେଇଛି। ଇସ୍ରୋ କହିଛି ଯେ ଟ୍ରାନ୍ସ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ଇନସର ସମାପ୍ତ ହୋଇଯାଇଛି। ମହାକାଶଯାନ ବର୍ତ୍ତମାନ ଯେଉଁ ପଥରେ ଅଛି, ତାହା ଏହାକୁ ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ନେଇଯିବ। ପୃଥିବୀର କକ୍ଷପଥକୁ ଏକ ମହାକାଶଯାନ ପଠାଇବାରେ ଏହା ଇସ୍ରୋର କ୍ରମାଗତ ପଞ୍ଚମ ସଫଳତା। ସୂର୍ଯ୍ୟ ମିଶନ ପୂର୍ବରୁ ଇସ୍ରୋ ସଫଳତାର ସହିତ ଚନ୍ଦ୍ରଯାନ 3 ପଠାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ମଧ୍ୟ କରାଇଥିଲା। ଆସିବା ପରବର୍ତ୍ତୀ ଖବର, 4 ବର୍ଷ ପରେ ବଡ଼ ପରଦାରେ ସବ୍ୟସାଚୀ, ଆଜି ମୁକ୍ତିଲାଭ କଲା ପୁଷ୍କରା। ସମସ୍ତ ପ୍ରତୀକ୍ଷାର ଅବସାନ ଘଟାଇ ଅବଶେଷରେ ଆଜି ଗଣେଶ ପୂଜାରେ 2023ର ବହୁ ପ୍ରତୀକ୍ଷିତ ଓଡ଼ିଆ ଛବି ପୁଷ୍କରା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ପୁଷ୍କରାର ପ୍ରିମିୟର ଶୋ ରାଜଧାନୀର ମହାରାଜା ସିନେମା ହଲ୍ରେ ଜାରି ରହିଛି। କିଛିଦିନ ତଳେ ପୁଷ୍କରାର ଟ୍ରେଲରରେ ନାୟକ ସବ୍ୟସାଚୀଙ୍କ ବିଭିନ୍ନ ରୂପ ଦେଖିବାକୁ ମିଳିଥିଲା। ଆସିବା ପରବର୍ତ୍ତୀ ଖବର, ଏଲ୍ଆଇସି ଏଜେଣ୍ଟମାନଙ୍କ ପାଇଁ ସରକାରଙ୍କ ପୂଜା ଭେଟି, ବଢ଼ିଲା ଗ୍ରାଚୁଇଟି ସୀମା ଏବଂ ଟର୍ମ ଇନ୍ସୁରାନ୍ସ କଭର। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ଏଜେଣ୍ଟ ଏବଂ କର୍ମଚାରୀଙ୍କ ସୁବିଧା ପାଇଁ ଗ୍ରାଚୁଇଟି ସୀମା ବୃଦ୍ଧି ଏବଂ ପାରିବାରିକ ପେନ୍ସନ୍ ସମେତ ଅନେକ କଲ୍ୟାଣମୂଳକ ପଦକ୍ଷେପକୁ ଅର୍ଥ ମନ୍ତ୍ରାଳୟ ଅନୁମୋଦନ କରିଛି। ଅର୍ଥ ମନ୍ତ୍ରାଳୟ ତରଫରୁ ଜାରି ବିବୃତ୍ତି ଅନୁଯାୟୀ, ଏଲ୍ଆଇସି ବା ଏଜେଣ୍ଟର ନିୟମାବଳୀ 2017ରେ ସଂଶୋଧନ, ଗ୍ରାଚୁଇଟି ସୀମା ବୃଦ୍ଧି ଏବଂ ପାରିବାରିକ ପେନ୍ସନର ସମାନ ହାର ଇତ୍ୟାଦି ସହିତ ଜଡ଼ିତ କଲ୍ୟାଣକାରୀ ପଦକ୍ଷେପଗୁଡ଼ିକୁ ଅନୁମୋଦନ ମିଳିଛି। ଆସିବା ପରବର୍ତ୍ତୀ ଖବର, ସ୍କ୍ରବ୍ ଟାଇଫସ୍ରେ ଲାଗିପାରିନି ଲଗାମ। ସୁନ୍ଦରଗଡ଼ରେ ଆଜି ପୁଣି 10 ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ରବିବାର 11, ସୋମବାର 3 ଚିହ୍ନଟ ହୋଇଥିଲେ। ଆଜି ପୁଣି 10 ଚିହ୍ନଟ ହୋଇଛନ୍ତି। ଏହା ସହ ସଂଖ୍ୟା 193ରେ ପହଞ୍ଚିଛି। ତେବେ ଏହା ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ହୋଇଥିବା ପରୀକ୍ଷାର ରିପୋର୍ଟ। ଘରୋଇ ଭାବେ ପ୍ରକାଶିତ ତଥ୍ୟାନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପି ଯାଇଥିବା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।